ଆଜି ଘାଣ୍ଟ ଖାଇବାଟା ଭାଗ୍ୟରେ ନାହିଁ ବୋଲି ଭାବି ଭାବି ଘରେ ଆସିକି ପହଞ୍ଚିଲା ବେଳକୁ ଦେଖିଲି ଘରଟା ବାସ୍ନାରେ ଭରି ଯାଉଛି ଆଉ ଗ୍ୟାସ୍ ଉପରେ ଥୁଆ ହେଇଛି ଗୋଟେ ବଡ଼ ମାଢ଼ିଆ। ଆଉ ମାଢ଼ିଆ ଖୋଲିକି ଦେଖେ ତ ତା ଭିତରେ ଘାଣ୍ଟ ତିଆରି ହୋଇକି ରହିଛି। ତ ବୋଉ ଆସିକି ତାହେଲେ ଘାଣ୍ଟ ପ୍ରସ୍ତୁତ କରିଦେଇଛି ଗାଁରୁ, ଆଉ ଆମେ ସମୟ ୱେଷ୍ଟ ନ କରି ବସି ଦେଇଥିଲୁ ସବୁ ଘାଣ୍ଟ ଖାଇବାକୁ। କିଛି ସମୟ ପରେ ବୋଉର ଦେହ ବହୁତ ଖରାପ ହେଇଥିଲା ଆଉ ତାର ବିପି ହାଇ ହେବା ସାଙ୍ଗକୁ ଦେହ ମଧ୍ୟ କ'ଣ ହେଉଥିଲା। ସେଥିପାଇଁ ଆମକୁ ତାକୁ ଏମର୍ଜେନ୍ସିରେ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିଥିଲା। ବାପା ଆଉ ହଜବେଣ୍ଡ ଆସିକି ଆମକୁ ହସ୍ପିଟାଲ ନେଇକି ଆସିଥିଲେ ଆଉ ମୁଁ ଭାଉଜଙ୍କ ପାଖେ ପୁଅକୁ, ମମିଙ୍କ ପାଖେ ଝିଅକୁ ଛାଡ଼ି ଦେଇକି ଆସିଥିଲି, କାହିଁକିନା ଛୋଟ ପିଲାଙ୍କୁ ହସ୍ପିଟାଲ ନେଇକି ଆସିବା ତ ଠିକ୍ କଥା ନୁହଁ। ତାପରେ ଆସିଲେ କିଛି କରିବି ହେବନି ଛୁଆଙ୍କୁ ନେଇକି, ସେଥିପାଇଁ ଆସିଲୁ। ଆଉ ଡକ୍ଟର ଚେକଅପ୍ରେ ଆସିଲା ପରେ ତ ସବୁ କିଛି ନର୍ମାଲ୍ କହିଥିଲେ, କାହିଁକିନା କିଛି ସାରା ଇଞ୍ଜେକ୍ସନ୍ ଦିଆହେଇଥିଲା ବୋଉକୁ ବିପି ଆଉ ଏସିଡ଼ିଟି ପାଇଁ। ସେ କହିଲେ ଯେ ଖାଇବାରେ ଏପଟ ସେପଟ ଯୋଗୁଁ ଏସିଡ଼ିଟି ହେଇଯାଇଥିଲା। ତ ଫାଇନାଲି ଆମେ 11:30 ପାଖାପାଖି ହେଲାଣି ଆଉ ଆମର ଡିସଚାର୍ଜ ହେଇଗଲା। ଆଉ ବାପା ସେପଟେ ମେଡ଼ିସିନ କିଣିବାକୁ ଯାଇ ମୋତେ ଚାବି ଦେଇ ଦେଇଥିଲେ ଗାଡ଼ି ପାଖକୁ ଯିବା ପାଇଁ। ଗାଡ଼ି କେଉଁଠି ଅଛି ଜାଣିବା ପାଇଁ ମୋତେ ଅନଲକ୍ ବଟନ୍ ଅନ୍ କରିବାକୁ ପଡ଼ିଥିଲା ଆଉ ପେମ୍ ପେମ୍ ହେବାରୁ ଜାଣିଥିଲି ଗାଡ଼ି ଏଇଠି ଅଛି ଆଉ ଆମେ ଆସିକି ଗାଡ଼ିରେ ବସି ଯାଇଥିଲୁ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭିଜିଟ୍ ଥିଲା ଏ ହସ୍ପିଟାଲକୁ, କାହିଁକିନା ସିଫ୍ଟ ହେବା ପରେ ଏ ହସ୍ପିଟାଲ ମୁଁ କେବେ ବି ଆସିନଥିଲି। ଆଉ ବହୁତ ସୁନ୍ଦର ଆଉ ବହୁତ ସ୍ପେସ୍ ବି ଅଛି। ତାପରେ ଆମ ଉପରେ ଡିପେଣ୍ଡ କରେ ଆମେ ହସ୍ପିଟାଲକୁ କେତେ ସଫାସୁତୁରା ରଖୁଛୁ ଆଉ ଭଲ ଜାଗାରେ ମଧ୍ୟ ହେଇଛି ଏ ହସ୍ପିଟାଲଟା। ତ ଫାଇନାଲି ଆମେ ଡିସଚାର୍ଜ ହେଇକି ଘରକୁ ଚାଲିଲୁ। ଯେହେତୁ ରାତି ବହୁତ ଅଧିକା ହେଇଯାଇଥିଲା, ମମିଙ୍କ ପାଖେ ଝିଅ ଶୋଇପଡ଼ିଥିଲା, ତ ଭାବିଲୁ ଝିଅକୁ ଛାଡ଼ି ଦେଇକି ଆମେ ଯିବୁ, କାଲି ଆସିକି ଝିଅକୁ ନେଇକି ଯିବୁ ବୋଲି। ତ ପାଖାପାଖି ଆମକୁ ଘରେ ଆସି ପହଞ୍ଚିବା ବେଳକୁ 12ଟା ହେଲାଣି। ଆଉ ଯେହେତୁ ହଜବେଣ୍ଡ ନାଇଟ୍ ଡ୍ୟୁଟିରେ ପଳେଇଥିଲେ, ବାପା ଆମକୁ ଘରକୁ ଛାଡ଼ିବାକୁ ନେଇକି ଆସିଥିଲେ। ଆଉ ଘରକୁ ଛାଡ଼ିଲା ବେଳକୁ ପୁଅ ମୋର ଚେଇଁଥିଲା 12ଟା ପର୍ଯ୍ୟନ୍ତ। ତାପରେ ଆମେ ଆସି ଟିକେ ବୋଉକୁ ଖାଇବାକୁ ଦେଇଥିଲୁ। ଖାଇସାରିଲା ପରେ ବୋଉ ମେଡ଼ିସିନ ଖାଇକି ଶୋଇଥିଲା। ବୋଉ ସିନା ଶୋଇପଡ଼ିଥିଲା, ହେଲେ ମୋ ପୁଅ ଆଖିକୁ ନିଦ ନଥିଲା।